ଦୀର୍ଘ 8 ବର୍ଷ ହେଲା ବନ୍ଦ ରହିଥିଲା ଦୁଇଟି କୋଠରୀ। ଖୋଲିଲା ପରେ ମିଳିଲା ଖାଲି ସଢ଼ା ପଚା ଜିନିଷ। ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଯାଇଥିବା ସାମଗ୍ରୀ। ଏଭଳି ଏକ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଡୁଡୁକା ଅଞ୍ଚଳରୁ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଡୁଡୁକାଠାରେ ଥିବା ଗୋଷ୍ଠୀ ପଶୁ ଡାକ୍ତରଖାନାର ବନ୍ଦ ଥିବା ଦୁଇଟି କୋଠରୀକୁ ମାଜିଷ୍ଟ୍ରେଟ ଓ ପୋଲିସଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଖୋଲାଯାଇଛି। ସେହି କୋଠରୀ ଭିତରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ସହ ଲକ୍ଷାଧିକ ଟଙ୍କାର ଔଷଧ ସଢ଼ି ଯାଇଥିବା ଦେଖିବାକୁ ମିଳିଛି। ନଷ୍ଟ ହୋଇଥିବା ଯନ୍ତ୍ରାଂଶ ଭିତରେ କମ୍ପ୍ୟୁଟର, ଫ୍ରିଜ୍, ଆଲମାରି, ଚୌକି, ଟେବୁଲ, ଅଫିସର ଅନେକ କାଗଜାତ ସହ ଫାଇଲପତ୍ର, ଇଲେକ୍ଟ୍ରୋନିକ୍ସ ଜିନିଷ ଆଦି ଅନେକ ସାମଗ୍ରୀ ରହିଥିବା ଦେଖିବାକୁ ମିଳିଛି। ଉକ୍ତ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଆମେ ଏ ବିଷୟରେ କିଛି ଜାଣିନାହୁଁ ବୋଲି କହିଛନ୍ତି। ଯଦି ଉକ୍ତ କୋଠରୀକୁ ଆଗରୁ ଖୋଲା ଯାଇଥାନ୍ତା, ତେବେ ଏତେ ପରିମାଣର କ୍ଷତି ଘଟିନଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି ହେଉଛି। ତାଲା ଭଙ୍ଗାଯିବା ସମୟରେ ଆଗଲପୁର ଅତିରିକ୍ତ ତହସିଲଦାର ପ୍ରଭାକର ପ୍ରଧାନ, ଆଗଲପୁର ଥାନା ଅଧିକାରୀ ବାସୁଦେବ ଭୋଇ, ପଶୁ ଚିକିତ୍ସା ଅଧିକାରୀ ରଜନୀ ଏକ୍କା ପ୍ରମୁଖ ଉପସ୍ଥିତ ଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଭେଟେନାରୀ ଡିସ୍ପେନ୍ସରୀକି ଆଇସନ୍ ସାର୍, କାଁ ଲାଗି ସାର୍ ଆଇସନ୍? ଆଉ ଏଇଟା ଏଇ ଯେଉଁ ଜିନିଷପତ୍ର ଯେନ୍ ବାହାରୁଛି, ସବୁ ଜିନିଷ କାଁ ଜିନିଷ ସାର୍, ସେ ବିଷୟରେ ଟିକେ କହିବେ।
ଆମର ଏଇଟା 2016 ମସିହାରୁ ଏ ଭେଟନାରୀ, ଯେଉଁଟା ପୁରୁଣା ଭେଟନାରୀ ଅଫିସଟା, ଏଇଟା ବନ୍ଦ ଥିଲା। ଏବେ ଯେତେବେଳେ ବନ୍ଦ ଥିଲା, ବର୍ତ୍ତମାନ ଖୋଲିବା ପାଇଁ ସେମାନେ ରିକ୍ୱିଜିସନ୍ ଦେଇଥିଲେ। ତ ଆମର ଏ ସବ୍ କଲେକ୍ଟରଙ୍କର ଅର୍ଡ଼ର ବଳରେ ଆମେ IIC ମୁଁ ଆସିଛୁ। ଏଟାକୁ ଯାହା ଯାହା ଅଛି ଇନଭେଣ୍ଟ୍ରି ହିସାବରେ ସବୁ ଡିଟେଲ୍ସ ଲେଖା ହେଇଯିବ ଆଉ ଆଜି ହିଁ ଓପନିଂ କରାଯିବ ଆଉ।
2016ରୁ କାହିଁକି ଲାଗି ଏଇଟା ବନ୍ଦ ଥିଲା? ସେତେବେଳେ କିଏ ଥିଲେ?
2016ରୁ କାହିଁକି ବନ୍ଦ ଥିଲା ତ ମୁଁ କହିପାରିବିନି, କିଏ ଥିଲେ ବି ନା ବି ଜାଣିନି, କିନ୍ତୁ ଏଇଟା ବନ୍ଦ ଥିଲା। ଆଜି ଓପନିଂ ହେଉଛି, ସବୁ ଇନଭେଣ୍ଟ୍ରି ହେଉଛି।
ସାର୍, ଯେହେତୁ ଦେଖନ୍ତୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସାର୍ ଆଜି ବର୍ବାଦ ହେଇକି ପଡ଼ିଛି ସାର୍, ଏଥିଲାଗି ଦାୟୀ କାହାକୁ କୁହାଯିବ ସାର୍? ପ୍ରକୃତରେ ମାନେ ଡିପାର୍ଟମେଣ୍ଟାଲି ଦାୟୀ କିଏ ହେବେ ସାର୍ ଏଥିଲାଗି?
ସେଟା ସରକାର ହିଁ ଡିସାଇଡ଼୍ କରିବେ କିଏ ଦାୟୀ କ'ଣ, ମୁଁ ତ କହିବା ଉଚିତ ନୁହେଁ।
ପଚର।
ଆଜି ଆମେ ଆମ ଦୁଇଟା ରୁମ୍କୁ ଇନଭେଣ୍ଟ୍ରି କରୁଛୁ। ସେଟା ଦୁଇଟା ରୁମ୍ ବହୁତ ଦିନରୁ ବନ୍ଦ ଥିଲା। ତାକୁ ଆମେ ଖୋଲିକି ଯେନ୍ ଜିନିଷଟା ଅଛି ତାକୁ ଆଜି ପ୍ରେଜେନ୍ସ ଅଫ୍ ଆଡ଼ିସନାଲ୍ ତହସିଲଦାର ଆଉ ପୋଲିସ ଆଉ ଆମ SDPO ସାର୍ଙ୍କ ଥ୍ରୁରୁ ଏ ରୁମ୍ଟା ଖୋଲା ହେଇକି ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକ ଭେଟନାରୀର ଅଛି ତାକୁ ଆମେ ଆଜି କାଢ଼ିକି ଦେଖୁଛୁ ଗୋଟେ ଗୋଟେ। ଆଣ୍ଡ କାଲିଠୁ ଏ ରୁମ୍ଟା ଦୁଇଟା ଖୋଲା ହେବ। ଆଉ କେତେ ଅଛି ସବୁ କଢ଼ା ହେଉଛି ଏବେ।
ଆଚ୍ଛା, କେବେଠୁ ଇଏ ବନ୍ଦ ଥିଲା ଆଉ ଆଜି କାହିଁକି ଖୋଲାଗଲା? ତା ଆଗରୁ କାହିଁକି ଖୋଲା ହେଲା ନାହିଁ?
ସେତେ ଜିନିଷଟା ମୋର ଏତେ ଜ୍ଞାନ ନାହିଁ କେବେରୁ ବନ୍ଦ ଥିଲା। ବାସ୍ ଜାଣିଛି ଫର୍ ଲଙ୍ଗ୍ ଟାଇମ୍ ବନ୍ଦ ଥିଲା। ତେଣୁ ଆଜି ଆମେ ଭାବିଲୁ କି ଏଇଟା କାହିଁ ବନ୍ଦ ଅଛି ବୋଲି ଖୋଲୁଛୁ।
ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଆମର ଯେଉଁ ପ୍ରାଣୀ ଚିକିତ୍ସାଳୟ ଅଛି, ତାର ଦୁଇଟା ରୁମ୍ ବହୁତ ଦିନ ହେଲା ତାଲା ପଡ଼ିକି ରହିଥିଲା। ଆମର ସରକାରୀ ବିଭିନ୍ନ ଉପକରଣ ତା ମଧ୍ୟରେ ରହିଥିଲା। ବହୁତ ଦିନ ଧରି ତାଲା ପଡ଼ିକି ରହିଥିବା ଯୋଗୁଁ ତାକୁ ଖୋଲାଯାଇ ପାରିନଥିଲା। ଆଜି ଆମର ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଇନଭେଣ୍ଟ୍ରି କରି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ IIC ପୋଲିସଙ୍କ ଉପସ୍ଥିତିରେ ଦୁଇଟା ଯାକ ରୁମ୍ର ଇନଭେଣ୍ଟ୍ରି କରାହେଉଛି ଏବଂ ଯାହା ସବୁ ସରକାରୀ କାଗଜପତ୍ର, ବ୍ୟବହାର ଉପଦ୍ରବର ବିଭିନ୍ନ ଉପକରଣ ସବୁ ସେଇଠୁ କଢ଼ାଯାଇ ଆମର ସରକାରୀ ଡାକ୍ତରଖାନାର ହିସାବ ଖାତାକୁ ନିଆଯିବ। ତେଣୁ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ୟା ଭିତରେ ଜଣାପଡ଼ିବ କାହିଁକି, କେବେ, କାହିଁକି ଏଇଟା ବନ୍ଦ ହେଇକି ଥିଲା, ତାପରେ ଆମେ ଜାଣିପାରିବା।
ଆଚ୍ଛା, ଆଜି ଯେଉଁ ଖୋଲାଗଲା, ଏଟାର ଆଗରୁ ଯଦି ଖୋଲା ହେଇଥିଲେ ଯାହା ଦେଖାଯାଉଛି ବହୁତ ଉପକରଣ ନଷ୍ଟ ହେଇଛି। ସରକାରୀ ଜିନିଷ ଗୁଡ଼ାକ ଆଗରୁ ଖୋଲା ହେଇଥିଲେ କିଛି ଭଲ ବାହାରିଥାନ୍ତା। ତା ବିଷୟରେ କ'ଣ କହିବେ?
ଯାହା ସବୁ ପୁରୁଣା ଥିଲା ସେଇଟା ତ ଜାଣିନି। ଆମେ ଜାଣିଲା ପରେ, ଆମ ନଜରକୁ ଆସିଲା ପରେ ଏସବୁ ତତ୍ତ୍ୱାବଧାନରେ କରାଗଲା। ଏଇ ଜିନିଷଟା ଆଗରୁ କରାଯାଇଥିଲେ ନିହାତି ଭାବେ ଭଲ ହେଇପାରିଥାନ୍ତା।
ସାର୍, ଦୀର୍ଘ 7 ବର୍ଷ ହେଲା ସାର୍ ଏଇଟା ଏମିତି ପଡ଼ି ରହିଛି ସାର୍, ତ ଏଥିପାଇଁ ଦାୟୀ କିଏ ହେଇପାରିବେ ସାର୍? ମାନେ ଯେହେତୁ ଗୋଟେ ସରକାରୀ କାର୍ଯ୍ୟାଳୟ ସାର୍ ଏଇଟା, ଏଠି ମାନେ କର୍ମଚାରୀ ଆସୁଛନ୍ତି, ଡ୍ୟୁଟି କରୁଛନ୍ତି।
ଅଫିସ୍ ବି ଖୋଲା ରହୁଛି, କିନ୍ତୁ ସେ ରୁମ୍ଟା କାହିଁକି ଖୋଲା ହେଲାନି ସାର୍? ତାର କାରଣ କ'ଣ ହେଇପାରେ ସାର୍?
ନାଇଁ, ଇନଭେଣ୍ଟ୍ରି ପରେ ସେଇଟା ଜଣାପଡ଼ିବ କ'ଣ କାରଣ, କାହିଁ କେଉଁ ପରିସ୍ଥିତିରେ ହେଲା, କିଏ ଅଧିକାରୀ ଥିଲେ, କ'ଣ ହେଲା, କେଉଁଥିପାଇଁ ସେ ଦାୟିତ୍ୱ ଦେଇପାରିଲେନି, ଜାଣିଲା ପରେ ଆମେ କହିପାରିବା।
ତ ସାର୍, ଜଣାପଡ଼ିଲା ପରେ ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା କଥା ସାର୍। କ'ଣ କହିବେ ଆପଣ ସେ ଉପରେ, କ'ଣ କହିବେ?
ସେ ବିଷୟରେ ଯାହା ଆମର ସରକାରଙ୍କ ନିୟମ ଅଛି, ଆମର ଯାହା ଯେମିତି ହେବା କଥା ହେବ।
Thank you.